ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଓଡ଼ିଶାରେ ପ୍ରବଳ ବର୍ଷା।
5 ଦିନ ପାଇଁ ସତର୍କ।
ଲଘୁଚାପର ସମ୍ଭାବନା। ଦକ୍ଷିଣ ଓଡ଼ିଶା ଅଧିକାଂଶ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶା କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଓ କନ୍ଧମାଳ ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 25ରୁ ନର୍ସ କାର୍ଯ୍ୟ ଆରମ୍ଭ। ନର୍ସ ଓଡ଼ିଶା କର୍ମଚାରୀ ସଂଘର୍ଷ ଚେତାବନୀ। ଆସନ୍ତା 25 ତାରିଖରେ 10 ଦଫା ଦାବିରେ ନର୍ସ ଅଫିସର କାର୍ଯ୍ୟ ଦୀପ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଜରୁରୀକାଳୀନ ରୋଗ ସେବାରେ ବାଧା ନେଇ ସମସ୍ତ ହସ୍ପିଟାଲ ସାଧାରଣ ବିଭାଗରେ ନିଜ ଅଧିକାରୀଙ୍କ ଅଫିସ ସମ୍ମୁଖରେ ନର୍ସ ଅଫିସରମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ବି ଦାବି ପୂରଣ ନହେଲେ 27ରୁ ଅନିର୍ଦ୍ଦିଷ୍ଟକାଳ ପାଇଁ ଆନ୍ଦୋଳନ ଜାରି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ନୂଆ ଥାନାରେ ଲାଗିବ ସିସିଟିଭି କ୍ୟାମେରା। 57ଟି ନୂଆ ଥାନାରେ ଲାଗିବ ସିସିଟିଭି କ୍ୟାମେରା। ଅକ୍ଟୋବର 8 ସୁଦ୍ଧା ଏହା ଶେଷ ହେବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ସେହିପରି 29ଟି ଥାନାରେ ପରିବର୍ତ୍ତନ ହେବ ସିସିଟିଭି କ୍ୟାମେରା। ପରବର୍ତ୍ତୀ ଖବର, ଅକ୍ଟୋବର 1ରେ ବଦଳିବ 5ଟି ବଡ଼ ନିୟମ। ଜନତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ଚାଲନ୍ତୁ ଜାଣିବା। କୌଣସି ନୂଆ ମାସରେ ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୁଏ। ସେପ୍ଟେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ କରାଯାଇଥିଲା। ତେବେ ଆଉ ଚାଲନ୍ତୁ ଜାଣିବା ନେକ୍ସଟ କ'ଣ କ'ଣ ନିୟମ ଚେଞ୍ଜ ହେବ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହେବ। ଏଲପିଜି ମୂଲ୍ୟରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହା ବ୍ୟତୀତ ପିଏନଜି ସଞ୍ଚୟ ପରିବର୍ତ୍ତନ, ତାପରେ ବୋନସ୍ କ୍ରେଡିଟ୍ ନିୟମ, ତାପରେ ଟିଆର୍ଆଇସିଟି ନିୟମ, 4G ଏବଂ 5G network ଗୁଣବର୍ତ୍ତିତ ଏବଂ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିଫୋନ୍ କମ୍ପାନୀଗୁଡ଼ିକୁ ଏହି ନିୟମକୁ ମାନିବାକୁ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ଅଧୀନରେ ନାତୁଣୀଙ୍କ ପାଇଁ ଜେଜେବାପା, ଜେଜେମା ମାନେ ଯେଉଁ ଖାତା ଖୋଲିଥିଲେ, ସେହି ସମସ୍ତ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନେକ୍ସଟ, ପିପିଏଫ୍ର ତିନୋଟି ନିୟମ। ଏହି ତିନୋଟି ନିୟମ ଅନୁଯାୟୀ ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆକାଉଣ୍ଟଧାରୀ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପୋଷ୍ଟ ଅଫିସ ସେଭ୍ ଆକାଉଣ୍ଟରେ ସୁଧ ଉପଲବ୍ଧ ହେବେ ନାହିଁ। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ଦ୍ୱିତୀୟା ଓଷା, ଯାହା ସନ୍ତାନମାନଙ୍କ ପାଇଁ ରକ୍ଷା କବଚ। ଦ୍ୱିତୀୟା ଓଷାକୁ ମଧ୍ୟ ପୁଅ ଜିଆଁତିଆ ଓଷା ମଧ୍ୟ କୁହାଯାଏ। ଏହା ବିଶେଷ ଭାବରେ ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ଓ ଉତ୍ତରପ୍ରଦେଶ ରାଜ୍ୟରେ ପାଳନ କରାଯାଇଥାଏ। ଏହି ବ୍ରତର ମାନ୍ୟତା। ଦ୍ୱିତୀୟ ଓଷାକୁ ନେଇ ମାନ୍ୟତା ରହିଛି ଯେ ଏହି ବ୍ରତ ମା' ମାନେ କରିବା ଦ୍ୱାରା ସନ୍ତାନମାନଙ୍କୁ କୌଣସି କଷ୍ଟ ଦୁଃଖ ହୋଇନଥାଏ ଆଉ ସୁଖମୟ ଦିନ କଟିଥାଏ। ନେକ୍ସଟ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମିଳିବ। ସରକାର ଘୋଷଣା କରିଛନ୍ତି ଯେ ଏବେ ପଇସା ମିଳିବ ନାହିଁ। ମାର୍ଚ୍ଚ ମାସରେ 2 ନମ୍ବର ଥର କିସ୍ତି 10,000 ଟଙ୍କା ଲେଖାଏଁ ମିଳିବ ବୋଲି ସରକାର ପକ୍ଷରୁ ଘୋଷଣା କରାଯାଇଛି।